ନମସ୍କାର ଦର୍ଶକ ବନ୍ଧୁ, ରାଇଜିଂ ରୂପାଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ଆଳୁ ଭଜା। ତ ସେଥିପାଇଁ କଡ଼େଇରେ ପ୍ରଥମେ ତେଲ ଗରମ କରି ମୁଁ ଏଠି ପୂର୍ବରୁ ଯେଉଁ ଭେଣ୍ଡି ଆଉ ଆଳୁକୁ, ଏଇ ଯେଉଁ ଆଳୁକୁ ମୁଁ ତାକୁ ଲୁଣ ଆଉ ହଳଦୀ କେବଳ ଗୋଳେଇ ରଖିଛି। ତାକୁ ସେଇ ତେଲ ଗରମ ହେଇଗଲା ପରେ ତାକୁ ପକାଇଦେବି। ଏଇ ଭଜାଟିକୁ ପୁରା ମୁଁ ଟିକେ ଡିଫରେଣ୍ଟ ଟାଇପ୍ରେ ପ୍ରସ୍ତୁତ କରିଛି, ଆପଣମାନେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ସେଇ ଯେଉଁ ହଳଦୀ ଆଉ ଲୁଣ ଗୋଳେଇ ଯାଇଥିବା ଭେଣ୍ଡିକୁ ଆଉ କିଛି ନ ପକାଇ ତେଲ, ଲୁଣ, ହଳଦୀ ଏତିକି ହିଁ ପକାଇ ତାକୁ ଆମେ ଭଲ ଭାବରେ ଭାଜିଦେବା। ଇଏ ଦେଖନ୍ତୁ, ମୁଁ ଭଜା ପ୍ରସ୍ତୁତି କରୁଛି। ଗୋଟେ ଥର ଢାଙ୍କିକି କାଢ଼ିଦେଲା ପରେ ତାକୁ ଆମେ ଖୋଲାରେ ହିଁ ଭାଜିବା, ତ ସେ ଖଇରିଆ ହେବ। ମାନେ ଏମିତି ଦେଖନ୍ତୁ, ଟିକେ ପୋଡ଼ା ପୋଡ଼ା ହେଇଯାଇଛି ନା, ଏମିତି ହେଲେ ହିଁ ଭଜାଟା ବହୁତ ଟେଷ୍ଟ ଲାଗିବ। ଇଏ ଦେଖନ୍ତୁ, ମୁଁ କିଛି ଫୁଟଣ ଦେଲିନି, ଫୁଟଣଟା ମୁଁ ପଛରେ ଦେବି। ଆଗେ ଏଇଟାକୁ ମୁଁ ଭାଜିକି ଟିକେ ଖଇରିଆ କରି କାଢ଼ି ନେଲି। ଏଠି ଦେଖନ୍ତୁ, ମୁଁ କାଢ଼ି ନେଲି ସେଗୁଡ଼ାକ। ସେଇ କଡ଼େଇରେ ହିଁ ମୁଁ ପୁଣି ଥରେ ଫୁଟଣ ଦେବି। ସବୁ ଯେତିକି ସବୁ ଭଜାକୁ ମୁଁ ପୁରା କାଢ଼ିଦେଲି, ଅନ୍ୟ ଏକ ପାତ୍ରକୁ କାଢ଼ିଦେଲି। ସେଇ କଡ଼େଇରେ ପୁଣି ତାକୁ ଫୁଟଣ ଦେବି। ସେଟା କାଢ଼ି ସେ କଡ଼େଇକୁ ଧୋଇକି ପୁଣି ଆଉ ଥରେ ବସେଇଲି। ସେଠି ତେଲ, ଶୁଖିଲା ଲଙ୍କା ପକାଇଲି। ଟିକେ ଶୁଖିଲା ଲଙ୍କା ଏଇଟା ଭାଜି ହେଇଗଲେ ଜିରା ପକାଇଲି। ଜିରା ଟିକେ କ୍ରାକଲ୍ ହେଇଗଲା ପରେ, ମାନେ ଟିକେ ଫୁଟିଗଲା ପରେ ଏଥିରେ ମୁଁ କଟା ଯାଇଥିବା ପିଆଜ ଦେବି। ଟିକେ କ୍ରାକଲ୍ ହେଇଗଲାଣି, ଏବେ ମୁଁ ଏଠି ପିଆଜ ଦେଇଦେବି। କଟା ଯାଇଥିବା ପିଆଜ ଦେଇ ତାକୁ ମୁଁ ଟିକେ ସମୟ ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ପିଆଜ ଦେଇଦେଲେ, ଗୋଟେ ଗୋଟେ ପିଆଜକୁ କାଟିକି ମୁଁ ଏଇଠି ଦେଇଛି, ତାକୁ ଭଲ ଭାବରେ ଭାଜିବି। ଏଇଟା ଦେଖନ୍ତୁ, ସବୁବେଳେ ଆମେ କ'ଣ କରୁ ନା, ଆଗେ ଫୁଟଣ କରିକି ତାପରେ ଭେଣ୍ଡି ପକାଇକି ଭାଜୁ, କିନ୍ତୁ ମୁଁ ଏଇଠି ଟିକେ ଅଲଗା ଷ୍ଟାଇଲରେ ଭାଜିଛି। ଆପଣ ଏମିତି ଭଜା ପ୍ରସ୍ତୁତି କରିକି ଦେଖନ୍ତୁ, ନିହାତି ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଏଠି ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ଟିକେ ଏବେ ଅଦା ଆଉ ରସୁଣ ଛେଚିକି ରଖିଛି, ଯେଉଁଟାକି ମାନେ ପେଷ୍ଟ ନୁହଁ, ଜଷ୍ଟ ଯେଉଁ ଦସ୍ତାରେ ଟିକେ ଛେଚିକି, ହେମଦସ୍ତାରେ ଟିକେ ଛେଚିକି ରଖିଛି, ସେଇଟାକୁ ମୁଁ ଏଇଠି ଦେଇଦେଉଛି। ଜଷ୍ଟ ଗୋଟେ ସ୍ପୁନ୍ ଖଣ୍ଡେ ଦେଇକି ତାକୁ ଟିକେ ଭାଜି ନେବି ଭଲରେ। ଏମିତି ଭାଜିଲେ କ'ଣ ନା ଆମର ମସଲାଟା ଲାଗେନି, ପୋଡ଼େନି, ହେଲେ ତ ଭଜାଟା ବହୁତ ସ୍ୱାଦିଷ୍ଟ ଲାଗେ। ଏବେ ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ସେ ଯେଉଁ ପୂର୍ବରୁ ପ୍ରସ୍ତୁତ କରିଥିବା ଭେଣ୍ଡି ଆଳୁକୁ ଏଇଠି ପକାଇଦେଲି। ତାପରେ 2ରୁ 3 ମିନିଟ୍ ଗୋଳା ଗୋଳି କଲା ପରେ ଆମର ଏଇ ଭଜାଟି ପ୍ରସ୍ତୁତ ହେଇଗଲା। ଏଇଟା ଆପଣ କରିକି ଦେଖନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗେ ଏଇ ଭଜା, ଭେଣ୍ଡି ଭଜା।